ମହାମାରୀ କରୋନା ସମ୍ପର୍କରେ ସରକାର ପ୍ରଚାର ପ୍ରସାର କରୁଥିଲେ ମଧ୍ୟ କିଛି ପଞ୍ଚାୟତରେ ସଚେତନର ବାର୍ତ୍ତା ପହଞ୍ଚି ପାରୁନାହିଁ। ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର କୋଭିଡ-19ର ସଚେତନର ବାର୍ତ୍ତା ପ୍ରତି ସମୟରେ ଜନସାଧାରଣମାନଙ୍କ ସଚେତନ କରୁଥିଲେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ପ୍ରଶାସନ ପକ୍ଷରୁ କିଛି ଗ୍ରାମରେ ନିୟମ ପାଳନ ନ କରୁଥିବାର ଦେଖିବାକୁ ମିଳିଛି। ସେହିପରି କିଛି ଗଣମାଧ୍ୟମର ପ୍ରତିନିଧି ପହଞ୍ଚିଥିଲେ ଖୋର୍ଦ୍ଧା ବ୍ଲକ ଧଉଳିମୁହଁ ଗ୍ରାମ ପଞ୍ଚାୟତରେ। ସେହି ଗ୍ରାମରେ ଲୋକମାନଙ୍କ ଅଭିଯୋଗକୁ ଭିତ୍ତି କରି ଲୋକଙ୍କ ସମସ୍ୟା ବୁଝିବାରେ ଗ୍ରାମବାସୀ କହିଥିଲେ, ଆମ ପାଖରେ ଜିଲ୍ଲା ପ୍ରଶାସନ, ଅଙ୍ଗନବାଡ଼ି ଦିଦି, ସ୍ୱେଚ୍ଛାସେବୀ ସଂଗଠନ, ସ୍ୱାସ୍ଥ୍ୟକର୍ମୀ ଓ ସରପଞ୍ଚ ଆମ ପାଖରେ କେହି ପହଞ୍ଚି ନାହାନ୍ତି ନା ଲୋକମାନଙ୍କୁ ସଚେତନତା କରିଛନ୍ତି।
ହଁ, ମୋ ନାଁ ହାଡ଼ିବନ୍ଧୁ ହରିଶଲ, ଧଉଳିମୁହଁ। ହଁ, କୌଣସି ସରକାରୀ କର୍ମୀ ଏଠାରେ ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ରନ୍ଧା ଖାଦ୍ୟ ସରକାର ଡିକ୍ଲେୟାର କରିଥିଲେ ମଧ୍ୟ ରନ୍ଧା ଖାଦ୍ୟ ନାହିଁ, ଆଉ ମାସ୍କ ନାହିଁ। କେଉଁ ଅଙ୍ଗନବାଡ଼ି କର୍ମୀ କେହି ଏଠି ପହଞ୍ଚିବାର ନାହିଁ। ଆମେ ଏମିତି ପଡ଼ିଛୁ।
କୁମାର ବାରିକ, ଧଉଳିମୁହଁ।
କ'ଣ କହିବେ?
କ'ଣ, ଆମକୁ ତ ଏଇ ବାତ୍ୟାଠୁ ରନ୍ଧା ଖାଦ୍ୟ କିଛି ଆମେ ପାଉନୁ, କିଛି ପାରୁନୁ। ଘର ଫର ଉଡ଼ିକିରି ସବୁ ଭଙ୍ଗା ଭଙ୍ଗି ହେଇକି ଅଛି। କିଛି ଆମେ ଗୋଟେ ସରକାରଙ୍କଠୁ ସୁବିଧା ପାଉନୁ, କିଛି ନାହିଁ। ଏମିତି ସବୁ କାମ ଦାମ ବନ୍ଦ, ବସିଛୁ ଘରେ ଖାଲି ହାତ ଯୋଡ଼ିକି। ଆଉ କୌଣସି ସରକାରୀ କର୍ମୀ ବି ଏଠିକି ଆସୁନାହାନ୍ତି, କିଛି ଦେଉନାହାନ୍ତି, କିଛି ନାହିଁ।
ଲୋକମାନଙ୍କ ପାଖରେ ନା ମାସ୍କ ଅଛି, ଗ୍ରାମକୁ ସାନିଟାଇଜ କରାଯାଇନି, ସାମାଜିକ ଦୂରତା ମଧ୍ୟ ସମ୍ପର୍କରେ ସୂଚନା କରାଯାଇନି। ନିରୀହ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇ ନାହିଁ ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି।